ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ସେପ୍ଟେମ୍ବରରେ ହୁ ହୁ ହୋଇ ମାଡୁଛି କରୋନା। ଦୈନିକ ସଂକ୍ରମଣ 1 ଲକ୍ଷ ନିକଟତର ହୋଇଛି। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 97,570 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1201 ଜୀବନ ନେଇଛି କିଲର ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 36,24,196 ଜଣ ସୁସ୍ଥ ହୋଇଥିବା ବେଳେ 9,58,316 ଜଣ ଚିକିତ୍ସିତ ହୋଇଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 442 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 28,724 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2,71,934 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।
ଦେଖିବା ଦରକାର ଯେ ଟେଷ୍ଟିଂ ସଂଖ୍ୟା କେତେ ମାତ୍ରାରେ ବଢିଯାଇଛି, ଆପଣ ମଧ୍ୟ ସେଟା ବାରମ୍ବାର କହି ଆସୁଛନ୍ତି। ତା ଛଡା କେସ୍ ପଜିଟିଭିଟି ରେସିଓ, ମାନେ ଆଗରୁ 100 ଜଣଙ୍କୁ ଟେଷ୍ଟ କଲେ କେତେ ଜଣଙ୍କ ପଜିଟିଭ ଆସୁଥିଲା, ବର୍ତ୍ତମାନ କେତେ ଜଣଙ୍କ ଆସୁଛି। ତା ଛଡା ରିକଭରି ରେଟ୍ କେତେ ଅଛି, ରିକଭରି ରେଟ୍ଟା ଧୀରେ ଧୀରେ ଦେଖୁଛନ୍ତି ଆମର ବଢି ଆସୁଛି। ଆଉ ଗୋଟେ ପଏଣ୍ଟ ହଉଛି ମୃତ୍ୟୁ ହାର। ମୃତ୍ୟୁ ସଂଖ୍ୟାକୁ ଆମେ ଯଦି ଦେଖିବା, ନିଶ୍ଚୟ ରୂପେ ଏଇଟା ଗୋଟେ ଚିନ୍ତାର କାରଣ, କିନ୍ତୁ ମୃତ୍ୟୁ ହାରଟା ଦେଖିବେ ପ୍ରାୟତଃ କନଷ୍ଟାଣ୍ଟ ହିଁ ରହୁଛି, ଇଟ୍ is below 2%। ତେଣୁ ମୁଁ କହିବାକୁ ଚାହିଁବି ଯେ ସଂଖ୍ୟା ବଢୁଛି ଏକ ନିଶ୍ଚୟ ଏକ ଉଦ୍ବେଗର ବିଷୟ, କିନ୍ତୁ କୌଣସି ବି କ୍ଷେତ୍ରରେ ଯୋଉ କେତେ ଜଣ ଲୋକ ଭାବୁଛନ୍ତି ଯେ ଭାଇରସ କାଳେ ଦୁର୍ବଳ ହୋଇଯାଇଛି କିମ୍ବା ଭାଇରସ ବର୍ତ୍ତମାନ କିଛି ଦିନ ପାଇଁ ନିଷ୍କ୍ରିୟ ହୋଇଯାଇଛି, ଏଇଟା କେବେ ବି ନୁହେଁ। ଆମର ଭାରତ ବର୍ଷ ଯେହେତୁ ଏକ ବିଶାଳ ଭୌଗୋଳିକ କ୍ଷେତ୍ରଫଳ ରହିଛି, ତେଣୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସମୟରେ ଆମର ଏଇ ଯୋଉ ତରଙ୍ଗ ଆସିବା ନିଶ୍ଚୟ ରୂପେ ସ୍ୱାଭାବିକ। ତେଣୁ ଗୁଡାଏ ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ଏତିକି ତ ନିଶ୍ଚୟ ଅନୁରୋଧ ରହିବ ଦର୍ଶକଙ୍କ ସମସ୍ତଙ୍କ ଠାରୁ ଯେ ରିକ୍ୱେଷ୍ଟ ରହିବ ଯେ ଭ୍ୟାକ୍ସିନ ଯେପର୍ଯ୍ୟନ୍ତ ଗୋଟେ ସଠିକଟେ ନ ଆସିଛି, କୌଣସି ବି କ୍ଷେତ୍ରରେ ଆପଣଙ୍କ ସଂଖ୍ୟା କମ ଥାଉ କିମ୍ବା ଅଧିକ ଥାଉ, ସେତିକି ଗୁରୁତର ମାତ୍ରାରେ ନିଅନ୍ତୁ ଏଇ ଭାଇରସକୁ ଏବଂ ଏଇ ଯୋଉ ସାଧାରଣ ସତର୍କତା ନିୟମାବଳୀକୁ ଯେତେ ଦୂର ସମ୍ଭବ କଡାକଡି ରୂପେ ପାଳନ କରନ୍ତୁ।
ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାର ସର୍ବାଧିକ 8 ଜଣ ଥିବାବେଳେ ଦିଲ୍ଲୀର 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶର 3 ଜଣ, ହରିୟାଣାର 2 ଜଣ ଏବଂ ଗୁଜୁରାଟ ଓ ମହାରାଷ୍ଟ୍ରର ଜଣେ ଲେଖାଏଁ ଅଛନ୍ତି। ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଓଡ଼ିଶା ଟପର ହୋଇଛନ୍ତି। ସେ 99.99% ନମ୍ବର ରଖିଛନ୍ତି। ଓଡ଼ିଶାରୁ 27,000 ଛାତ୍ରଛାତ୍ରୀ ଏଥର ର୍ୟାଙ୍କ ପାଇଥିବା ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୱିଟ୍ କରି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଛାତ୍ରଛାତ୍ରୀମାନେ jeemain.nta.nic.inରେ ଦେଖିପାରିବେ ପରୀକ୍ଷା ଫଳ।
ରେଜଲ୍ଟ ପ୍ରକାଶ ପାଇଛି। ଆଉ ଯଦି ଆମେ ଦେଖିବା ଓଡ଼ିଶା ଟପର, ଯେମିତି ଆପଣ କହୁଥିଲେ, ସୌରଭ ସୌମ୍ୟକାନ୍ତ ଦାସ ଟପର ହେଇଛନ୍ତି। ଆଉ ଦ୍ୱିତୀୟ ଟପର ଯଦି ଆମେ ରାଜ୍ୟର ଦେଖିବା, ସ୍ଥିତି ପ୍ରଜ୍ଞା ସାହୁ ଦ୍ୱିତୀୟ ଟପର ହେଇଛନ୍ତି ରାଜ୍ୟର। ତ ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର ରହିଛି, କାରଣ ଯେଉଁଭଳି ଭାବେ ଆମେ ଦେଖିଥିଲେ ଜେଇ ମେନ୍ର ଅନେକ ବାଦ ବିବାଦ ପରେ ଜେଇ ମେନ୍ ପରୀକ୍ଷା ହେଇଥିଲା, କୋଭିଡ ଗାଇଡଲାଇନ ଭିତରେ ହିଁ ପରୀକ୍ଷା ହେଇଥିଲା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, କେମିତି ସେମାନେ ମଧ୍ୟ ପରୀକ୍ଷା ଦେବେ, କେମିତି ଦେବେ କ'ଣ, ତାକୁ ନେଇକି ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ତାକୁ ସଫଳତାର ସହ ପରୀକ୍ଷା ଦେଇଥିଲେ। ଆଉ ଆଜି ରେଜଲ୍ଟ ପ୍ରକାଶ ପାଇଛି, ଯାହାକୁ ନେଇକି ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ଯିଏ ଜେଇ ମେନ୍ର ସେକେଣ୍ଡ ଟପର ଯିଏ ରହିଛନ୍ତି, ସିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ରେଜଲ୍ଟ ପାଇଲେ କେମିତି ଲାଗୁଛି ଆପଣ? କାରଣ ଅନେକ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ସମ୍ମୁଖରେ ଯେତେବେଳେ ଏକ୍ଜାମ ହେଇଥିଲା।
ହଁ, ଆମ ବ୍ୟାଚକୁ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏତେ ଡିଲେ ହେଲା, ତ ସେଥିପାଇଁ ବହୁତ ମେଣ୍ଟାଲ ପ୍ରେସରରେ ଆମେ ଥିଲୁ। କିନ୍ତୁ ଟାଇମରେ ପରୀକ୍ଷା ହେଇଗଲା ଆଉ ବେଶୀ ଆଡଭର୍ସ ଆଫେକ୍ଟ ହେଲାନି ଆମ କ୍ୟାରିୟରକୁ, ତ ସେଥିପାଇଁ ଏନ୍ଟିଏକୁ ବହୁତ thanks. ଆଉ ଏକ୍ଜାମ ପାଇଁ ବହୁତ ପ୍ରାକ୍ଟିସ୍ କରିଥିଲି, ସବୁ ଏନସିଆରଟି ବହିକୁ ଭଲସେ ପଢ଼ିଥିଲି ଆଉ ବହୁତ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲି।
କ'ଣ ଆଗକୁ ଆପଣଙ୍କର ଲକ୍ଷ୍ୟ ରହିଛି, କ'ଣ କରିବେ ବୋଲି ଭାବୁଛନ୍ତି?
ଏବେ ଜେଇ ଆଡଭାନ୍ସ ପାଇଁ ପ୍ରିପେୟାର କରୁଛି, ସେଇଥିରେ ଭଲ ର୍ୟାଙ୍କ ରହିଲେ ଭଲ କଲେଜରେ ଆଇଆଇଟିରେ ଆଡମିସନ ହେବାକୁ ଇଚ୍ଛା ଅଛି।
କୋଉ କଲେଜରେ ପଢିବାକୁ ଇଚ୍ଛା ରଖିଛନ୍ତି?
ଇଚ୍ଛା ତ ଅଛି ଆଇଆଇଟି ବମ୍ବେରେ ପଢିବାକୁ।
ଦେଖୁଥିଲେ ଆପଣ, ଶୁଣୁଥିଲେ, ଯିଏ ଜେଇ ମେନ୍ର ସେକେଣ୍ଡ ଟପର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ସୌରଭ ସୌମ୍ୟକାନ୍ତ ଦାସ, ସେକେଣ୍ଡ ଯିଏ ରାଜ୍ୟର ଟପର ଅଛନ୍ତି। ସୌରଭ, ପ୍ରଥମେ କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି। କେମିତି ଲାଗୁଛି ଯେତେବେଳେ ଆପଣ ଷ୍ଟେଟ୍ ଟପର ହେଇଛନ୍ତି?
ନିଶ୍ଚିତ ଭାବେ ପରିଶ୍ରମ କରିଛି, ଫଳ ମିଳିଛି, ସେଥିପାଇଁ ବହୁତ ଖୁସି ଅଛି।
ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଯେତେବେଳେ ଏକ୍ଜାମ ହେଇଥିଲା? ସେ ସମୟରେ କୋଭିଡର କଟକଣା ଥିଲା, ତା ଭିତରେ ପରୀକ୍ଷା ଦେବା, କେବେ ଡେଟ୍ ଫାଇନାଲ ହବ ତାକୁ ନେଇକି ଅନେକ ପ୍ରକାର ବାଦ ବିବାଦ ସେ ସମୟରେ ଲାଗିଥିଲା। ଫାଇନାଲି ଏକ୍ଜାମ ହେଇଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଖରେ?
ଏବେ ମାନେ ପାଣ୍ଡେମିକ୍ ଚାଲିଛି, ସେଇ ହିସାବରେ ମାନେ ବହୁତ ପିଲା ଘରେ ଥିବେ, ନିଜେ ବହୁତ ପରିଶ୍ରମ କରୁଥିବେ, ସେଇ ହିସାବରେ କମ୍ପିଟିସନ୍ ବହୁତ ବେଶୀ ଟଫ୍ ଥିବ, ତ ସେଇ ହିସାବରେ ପ୍ରିପେୟାର ହେବାର ଅଛି ନିଜକୁ।
ଏବେ କ'ଣ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ ଜେଇଇ ମେନ୍ ତ ସରିଲା, ଏବେ ଜେଇଇ ଆଡଭାନ୍ସ ଟାର୍ଗେଟ୍ ଅଛି। ସେଥିରେ ଯଦି ଭଲ କଲି ଆଇଆଇଟି ବମ୍ବେରେ ସିଏସ୍ସି ନେବାର ଚେଷ୍ଟା କରିବି।
ଆପଣ ଶୁଣୁଥିଲେ, ଯେମିତି ମାନେ କହୁଥିଲେ ସୌରଭ ସୌମ୍ୟକାନ୍ତ ଦାସ, ଯିଏ ଓଡ଼ିଶାର ଟପର ହେଇଛନ୍ତି, ତ ତାଙ୍କର ଲକ୍ଷ୍ୟ ରହିଛି ଆଗକୁ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ ଆଉ ଆଇଆଇଟି ବମ୍ବେରେ ପଢ଼ିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଆଉ ଗୋଟେ କଥା ରହିଲା, ଯେଉଁଭଳି ଚ୍ୟାଲେଞ୍ଜିଂ ଥିଲା ମାନେ କରୋନା କଟକଣା ଭିତରେ ବା ଯେଉଁ ଗାଇଡଲାଇନ୍ ଭିତରେ ପରୀକ୍ଷା ଦେବା, ତ ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ତ ରହିଛି। କିନ୍ତୁ ଗୋଟିଏ ଜିନିଷ ସେ କହିଛନ୍ତି ଯେ ବିନା ଷ୍ଟ୍ରେସ୍ରେ ବା କୌଣସି ପ୍ରକାର ବାଧାବିଘ୍ନକୁ ସମ୍ମୁଖୀନ କରିକି ଆଗକୁ ବଢ଼ିବା ଦରକାର ବୋଲି, ତେବେ ଯାଇକି ସଫଳତା ମିଳିପାରିବ ବୋଲି ଯାହା କହିଛନ୍ତି ସୌରଭ ସୌମ୍ୟକାନ୍ତ ଦାସ।
ଦେଶରେ ଆଜିଠୁ ଚାଲିଲା 80ଟି ଟ୍ରେନ୍। ସେହିପରି ଓଡ଼ିଶାରୁ ଚାଲିବ ଦୁଇ ଯୋଡ଼ା ଟ୍ରେନ୍। ପୁରୀ ଅହମ୍ମଦାବାଦ ପୁରୀ, ପୁରୀ ଦୁର୍ଗ ପୁରୀ ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ଓଡ଼ିଶା ଦେଇ ଚାଲିବ ଆଉ ଚାରି ଯୋଡ଼ା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ ବେଙ୍ଗାଲୁରୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ହାଉଡ଼ା ତିରୁଚିରାପଲ୍ଲୀ ହାଉଡ଼ା ଟ୍ରେନ୍ ସପ୍ତାହକୁ 2 ଦିନ। କୋରବା ବିଶାଖାପାଟଣା କୋରବା ଟ୍ରେନ୍ ପ୍ରତିଦିନ ଓଡ଼ିଶା ଦେଇ ଚାଲିବ। ଏହାଛଡ଼ା ସିକନ୍ଦରାବାଦ ଦରଭଙ୍ଗା ସିକନ୍ଦରାବାଦ ଟ୍ରେନ୍ ମଙ୍ଗଳବାର ଓ ଶନିବାର ଚାଲିବ। କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳବଦଳ, ନିଯୁକ୍ତ ହୋଇଛନ୍ତି କିଛି ନୂଆ ସାଧାରଣ ସମ୍ପାଦକ। ତେବେ ସାଧାରଣ ସମ୍ପାଦକ ପଦରୁ ବାଦ୍ ପଡ଼ିଛନ୍ତି ବଡ଼ ନେତା। ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା ଓ ଅମ୍ବିକା ସୋନି ବାଦ୍ ପଡ଼ିଛନ୍ତି। ସେହିପରି କିଛି ରାଜ୍ୟର ପ୍ରଭାରୀ ବି ବଦଳିଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଡକ୍ଟର ଚେଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଏଥିସହ କଂଗ୍ରେସ କାର୍ଯ୍ୟକାରିଣୀ ମଧ୍ୟ ପୁନର୍ଗଠିତ ହୋଇଛି। ସିଡବ୍ଲ୍ୟୁସିରେ 22 ଜଣ ସଦସ୍ୟ ଓ 26 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ରହିବେ। ଏହାସହ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ସହ ଓଡ଼ିଶାରୁ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କୁ ସହଯୋଗ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିରେ ଅଛନ୍ତି ଦଳର 6 ଜଣ ବରିଷ୍ଠ ସଦସ୍ୟ। ଏ କେ ଆଣ୍ଟୋନି, ଅହମ୍ମଦ ପଟେଲ ଓ ଅମ୍ବିକା ସୋନି, କେସି ବେଣୁଗୋପାଳ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲାଙ୍କୁ ଏହି କମିଟିରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଏଆଇସିସି ଅଧିବେଶନ ପର୍ଯ୍ୟନ୍ତ ଏହି କମିଟି କାମ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ସାଧାରଣ ନିର୍ବାଚନରେ କଂଗ୍ରେସର ନିରାଶାଜନକ ପ୍ରଦର୍ଶନର ପ୍ରାୟ ଦେଢ଼ ବର୍ଷ ପରେ ଏ ସାଂଗଠନିକ ସ୍ତରରେ ଏଆଇସିସି ପକ୍ଷରୁ ଗୋଟେ ଅଦଳ ବଦଳ କରାଯାଇଛି। ଏ ଅଦଳ ବଦଳକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳବଦଳ, ନିଯୁକ୍ତ ହୋଇଛନ୍ତି କିଛି ନୂଆ ସାଧାରଣ ସମ୍ପାଦକ। ତେବେ ସାଧାରଣ ସମ୍ପାଦକ ପଦରୁ ବାଦ୍ ପଡ଼ିଛନ୍ତି ବଡ଼ ନେତା। ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା ଓ ଅମ୍ବିକା ସୋନି ବାଦ୍ ପଡ଼ିଛନ୍ତି। ସେହିପରି କିଛି ରାଜ୍ୟର ପ୍ରଭାରୀ ବି ବଦଳିଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଡକ୍ଟର ଚେଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ସାଧାରଣ ନିର୍ବାଚନରେ କଂଗ୍ରେସର ନିରାଶାଜନକ ପ୍ରଦର୍ଶନର ପ୍ରାୟ ଦେଢ଼ ବର୍ଷ ପରେ ଏ ସାଂଗଠନିକ ସ୍ତରରେ ଏଆଇସିସି ପକ୍ଷରୁ ଅଦଳ ବଦଳ କରାଯାଇଛି। ଏ ଅଦଳ ବଦଳକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଜାତୀୟ ସ୍ତରରେ କହିବା, ତା ଦେହରେ ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ବରିଷ୍ଠ ନେତାଙ୍କୁ ବାଦ ଦିଆଯାଇଛି, ଯୋଉମାନେ ବିଶେଷ କରିକି ମାନେ ପରିଣତ ବୟସରେ ପହଞ୍ଚିଛନ୍ତି, ସେମାନଙ୍କୁ ବାଦ ଦିଆଯାଇକରି କିଛି ନୂଆ ମୁହଁକୁ ନିଆଯାଇଛି। ଆମେ ଯାହାକୁ କହିବା, ସୋନିଆ ଗାନ୍ଧୀ ଗୋଟେ ସ୍ପଷ୍ଟ କରୁଛନ୍ତି ଯେ ମାନେ ଆଗକୁ ଯେତେବେଳେ ତାଙ୍କର ଲଢେଇ ହବ ବିଜେପି ସହିତ, ଏ ନୂଆ ମୁହଁକୁ, ନୂଆ ଚେହେରାକୁ ଏବଂ ଅପେକ୍ଷାକୃତ ଭାବରେ ଯୋଉମାନେ ଯୁବ ଚେହେରା ଅଛନ୍ତି ତାଙ୍କୁ ନେଇକରି ସେ ଲଢିବେ। ଓଡିଶା କଥା ଯଦି ଆମେ ଦେଖିବା, ଓଡିଶାରେ ଆପଣଙ୍କର ଜିତେନ୍ଦ୍ର ସିଂହଙ୍କୁ ବଦଳାଇ ଦିଆଯାଇଛି। ଜିତେନ୍ଦ୍ର ସିଂହ ଯେ ଆପଣଙ୍କର ନିର୍ବାଚନ ପୂର୍ବରୁ ଓଡିଶାର ଦାୟିତ୍ୱ ନେଇଥିଲେ ଏବଂ ସେ ଜଣେ ଯୁବ ନେତା ଥିଲେ। ଆଶା କରାଯାଉଥିଲା ଯେ ଓଡିଶାରେ ସେ ଦଳର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବେ, କିନ୍ତୁ ତାହା ହେଲା ନାହିଁ। ନିର୍ବାଚନ ପୂର୍ବରୁ ସେ ନିଜ ରାଜ୍ୟକୁ ପଳେଇଲେ ଲଢିବା ପାଇଁ ଏବଂ ଏଠି ଆମେ ଦେଖିବା କଂଗ୍ରେସର ଯାହା ସ୍ଥିତି ଥିଲା ତାହା ଆହୁରି ଦୟନୀୟ ହେଲା।
ଏବଂ ବର୍ତ୍ତମାନ ଯୋଉ ତାମିଲନାଡୁର ଜଣେ ସାଂସଦକୁ ଏଠି ଦିଆଯାଇଛି, ଚେଲା କୁମାରଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଆମେ କହିପାରିବା ହଁ ସେ ଜଣେ ଯୁବ ଚେହେରା, କିନ୍ତୁ ଯେ ତାଙ୍କୁ ନେଇକରି ଓଡିଶାରେ କଂଗ୍ରେସର ସ୍ଥିତିରେ କିଛି ସୁଧାର ଆସିବ, ପରିବର୍ତ୍ତନ ହବ, ସେମିତି କାହିଁକି ଆଶା କରାଯାଉ ନାହିଁ। କାରଣ କଂଗ୍ରେସକୁ ଯେତେବେଳେ ଆପଣଙ୍କୁ ଆଗକୁ ନବାକୁ ପଡିବ, ଜଣେ ଦକ୍ଷ ପ୍ରବୀଣ ଆପଣ ନେତାଙ୍କୁ ଆପଣ ଯଦି ପ୍ରଭାରୀ ହିସାବରେ ରହିବେ, ଯେମିତି ଅତୀତରେ ଆମେ ଦେଖିଥିଲେ ଆପଣଙ୍କର କମଲନାଥ ଯୋଉ ସମୟରେ ଥିଲେ, ପାଖାପାଖି 2000 ମସିହା ବେଳକୁ ସେ ଓଡିଶାର ପ୍ରଭାରୀ ଥିଲେ। ସେଇ ସମୟରେ ନିର୍ବାଚନ ପରେ ପରେ କଂଗ୍ରେସର ସ୍ଥିତିରେ ସୁଧାର ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଜଗଦୀଶ ଟାଇଟଲର ଆସିଥିଲେ, ଜୟଦେବ ଜେନା ଥିଲେ ପିସିସି ସଭାପତି, ସେତେବେଳେ ବି କଂଗ୍ରେସର ସ୍ଥିତିରେ ବହୁତ କିଛି ସୁଧାର ଆସୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନାଟକୀୟ ଭାବେ ସେମାନଙ୍କୁ ପରିବର୍ତ୍ତନ କରିଦିଆଯାଇଥିଲା। ଏବଂ ତାପରେ ଦେଖିବେ ଯୋଉମାନେ କଂଗ୍ରେସର ଦାୟିତ୍ୱରେ ରହିଛନ୍ତି, ଓଡିଶାରେ କୌଣସି ପ୍ରକାର ତାର କିଛି ପ୍ରଭାବ ପଡିନାହିଁ, ବରଂ ଦଳର ସ୍ଥିତି
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହିତ ଆଲୋଚନା ଆଗକୁ ବଢେଇବି, କିନ୍ତୁ ବର୍ତ୍ତମାନ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରାଉତ, ଏ ଯୋଉ ବଡ଼ ଧରଣର ପରିବର୍ତ୍ତନ ହୋଇଛି, ଏ ପରିବର୍ତ୍ତନକୁ ଆପଣ କେତେ ସ୍ୱାଗତ କରୁଛନ୍ତି? ଫୋନଟି କଟି ଯାଇଛି, ତେବେ ମୁଁ ପୁଣି ଥରେ ଫେରିବି ବରିଷ୍ଠ ସାମ୍ବାଦିକ ଅଖିଳ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲୁ ଯେ ଏ ଯୋଉ ନୂଆ ପରିବର୍ତ୍ତନ ହୋଇଛି, ଏଥିରେ ଯୋଉ ଅଦଳ ବଦଳ କରାଯାଇଛି, ଆମେ ଆଶା କରିବା କି ଆଗାମୀ ନିର୍ବାଚନରେ କିଛି ସ୍ଥିତିରେ ସୁଧାର ଆସିବ କଂଗ୍ରେସରେ ଓଡ଼ିଶାରେ?
ନାଇଁ, ଓଡିଶାରେ ମୁଁ ସେଇ କଥା ହିଁ ଆଲୋଚନା କରୁଥିଲି, ଯୋଉ ନେତାମାନଙ୍କୁ ଦାୟିତ୍ୱ ଅତୀତରେ ଦିଆଯାଇଥିଲା, କଂଗ୍ରେସର ପ୍ରଭାରୀ ହିସାବରେ ଦାୟିତ୍ୱ ଦିଆଯାଇଥିଲା, ଗୋଟେ ଏଠି ଯୁଗଳବନ୍ଦୀ ହୁଏ, ଆପଣଙ୍କର ଯିଏ ଆପଣଙ୍କର ପ୍ରଭାରୀ ରହିବେ ଏବଂ ସଭାପତି ରହିବେ, ଏଇ ଦୁଇ ଜଣଙ୍କର ଏନର୍ଜି, ଏଇ ଦୁଇ ଜଣଙ୍କର ସ୍ପିରିଟକୁ ନେଇକରି ଦଳ ଆଗକୁ ଯାଇଥାଏ ବା ଦଳର ଶକ୍ତି ବୃଦ୍ଧି ହେଇଥାଏ ଏବଂ ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ ଦେଇଥାଏ। ଆମେ ଯେମିତି ଦେଖିଥିଲେ କମଲନାଥ ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଯେତେବେଳେ ଓଡିଶାର ଦାୟିତ୍ୱ ଥିଲେ, ସେତେବେଳେ ଶରତ ରାଉତ ରହିଥିଲେ। ସେ ସମୟରେ 2002 ମସିହାରେ ଦେଖିବା କଂଗ୍ରେସ ଯୋଉ ଆପଣଙ୍କର ହେଇଥିଲା ପଞ୍ଚାୟତ ନିର୍ବାଚନ ହେଇଥିଲା, ବିଜେଡି ସହିତ ପୁରା ଟକ୍କର ଦେଇଥିଲା, ପାଖାପାଖି ସିଟରେ ଥିଲା। ଆଶା କରାଯାଉଥିଲା 2004ରେ କ୍ଷମତାସୀନ ହବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନାଟକୀୟ ଢଙ୍ଗରେ କମଲନାଥଙ୍କୁ ପରିବର୍ତ୍ତନ କରାଯାଇଥିଲା ଏବଂ ଆପଣଙ୍କର ଶରତ ପଟ୍ଟନାୟକଙ୍କୁ ଏଠୁ ପରିବର୍ତ୍ତନ କରାଯାଇଥିଲା। ଏବଂ ତାପରେ ଯୁଗଳବନ୍ଦୀ ହେଇଥିଲା ଆପଣଙ୍କର ଜଗଦୀଶ ଟାଇଟଲର ଏବଂ ଜୟଦେବ ଜେନାଙ୍କର ସହିତ। ଏବଂ ସେତେବେଳେ ଯେତେବେଳେ ଆମେ ସେତେବେଳେ 2008 ବେଳକୁ ଯେତେବେଳେ କଂଗ୍ରେସ ଭଲ ପ୍ରଦର୍ଶନ ଦେଇ ଆସୁଥିଲା, ଭଲ କରୁଥିଲା, ସେଇ ସମୟରେ ଆପଣଙ୍କର ଦେଖିବେ ଜୟଦେବ ଜେନାଙ୍କୁ ପରିବର୍ତ୍ତନ କରିଦିଆଗଲା, ଜଗଦୀଶ ଟାଇଟଲରଙ୍କୁ ବି ପରିବର୍ତ୍ତନ କରିଦିଆଗଲା।
ଆଜ୍ଞା ଆଜ୍ଞା
ତାପରେ କଂଗ୍ରେସ କେବେ ସୁଧାରକୁ ଲୟକୁ ଫେରିବା ପାଇଁ ଚେଷ୍ଟା କରିଛି, କିନ୍ତୁ କରିପାରି ନାହିଁ। ତାର ଅନେକ ଗୁଡ଼ିଏ କାରଣ ଥିଲା, ଯୋଉ ପିସିସି ସଭାପତି ଯିଏ ରହିବେ ଏବଂ ଯିଏ ଆପଣଙ୍କ ପ୍ରଭାରୀ ରହିବେ, ସେମାନେ ଯୋଉଭଳି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ଏଠି ଅଟକେଇବାକୁ ଚାହୁଁଛି। ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରାଉତ, କଂଗ୍ରେସର ସାଂଗଠନିକ ସ୍ତରରେ ଯୋଉ ବଡ଼ ଧରଣର ପରିବର୍ତ୍ତନ ହୋଇଛି, ଆପଣ କେତେ ସ୍ୱାଗତ କରୁଛନ୍ତି?
ନାଇଁ, ଯେକୌଣସି ସଂଗଠନ ହଉ ବା ରାଜନୈତିକ ଦଳ ହଉ, ମଝିରେ ମଝିରେ ତାର ସାଂଗଠନିକ ପୁନର୍ବିନ୍ୟାସ ହେଇଥାଏ ଏବଂ ଇଏ ଅଖିଳ ଭାରତ କଂଗ୍ରେସ କମିଟିର ଗୋଟିଏ ସାଂଗଠନିକ ପୁନର୍ବିନ୍ୟାସ ହେଲା ଏବଂ ଯୋଉଥିପାଇଁ କି ଯେ ପ୍ରବୀଣ ଏବଂ ତରୁଣ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଗୋଟିଏ କମିଟି ଗଠନ କରାଯାଇଛି, କଂଗ୍ରେସ କାର୍ଯ୍ୟକାରୀ କମିଟି, ଏବଂ ତା ସହିତ ବିଭିନ୍ନ ରାଜ୍ୟର ସବୁ ଦାୟିତ୍ୱ ପ୍ରଭାରୀମାନଙ୍କୁ ନିଯୁକ୍ତ କରାଯାଇଛି। ଏବଂ ମୁଁ ଭାବୁଛି ଏଥିରୁ ଅନେକ ସୁଫଳ କଂଗ୍ରେସ ଦଳକୁ ମିଳିବ ଏବଂ କଂଗ୍ରେସ ଦଳ ଭବିଷ୍ୟତରେ ବହୁତ ଭଲ କରିପାରିବ।
ଆଜ୍ଞା ଶ୍ରୀଯୁକ୍ତ ରାଉତ, ରାଜ୍ୟର ପ୍ରଭାରୀ ବି ବଦଳିଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ ଡକ୍ଟର ଚେଲା କୁମାର। ଆଶା କରିବା କି ଆଗକୁ ନୂଆ ଆଶା ସଞ୍ଚାର କରିବ କଂଗ୍ରେସରେ?
କୋଉ ପ୍ରଭାରୀ କୋଉଠି ସ୍ଥାୟୀ ହେଇକି ରହନ୍ତି ନାହିଁ। କଂଗ୍ରେସର ଇଏ ଯୋଉଠି ପ୍ରଭାରୀଙ୍କର ମଧ୍ୟ ପରିବର୍ତ୍ତନ ହେଇଥାଏ ଏବଂ ସେଇଭଳି ସେ ଜିତେନ୍ଦ୍ର ସିଂ ଯିଏ ଥିଲେ ପ୍ରଭାରୀ, ଓଡ଼ିଶା ଦାୟିତ୍ୱରେ ଥିଲେ, ସେ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ ସୁଧାରିବା ପାଇଁ ଏବଂ ସଫଳ ମଧ୍ୟ ନେତୃତ୍ୱ ଦେଇଛନ୍ତି, କିନ୍ତୁ ଆମେ ଭଲ ପ୍ରଦର୍ଶନ କରିପାରିଲୁ ନାହିଁ। ଏବଂ ଏବେ ସେଥିରେ ମଧ୍ୟ ପରିବର୍ତ୍ତନ ହେଇଛି। ଜିତେନ୍ଦ୍ର ସିଂ ଯିଏ ଗଲେ ଆସାମର ଦାୟିତ୍ୱରେ ରହିଲେ ଏବଂ ବର୍ତ୍ତମାନ ଆସାମରେ ଆଗେ ନିର୍ବାଚନ ହବ, ଓଡ଼ିଶା ଅପେକ୍ଷା ଆଗେ ନିର୍ବାଚନ ହବ। ତେଣୁ ବର୍ତ୍ତମାନ ଡକ୍ଟର ଏଇ ଚେଲା କୁମାରଙ୍କୁ ଯୋଉ ଦିଆଗଲା, ସିଏ ମଧ୍ୟ ଜଣେ ଅଭିଜ୍ଞ ସଂଗଠକ। ଗୋଟିଏ ଆଡଭର୍ସ ସିଚୁଏସନ ଭିତରେ ସେ ଜିତିକି ଆସିଛନ୍ତି ତାମିଲନାଡୁ କୃଷ୍ଣଗିରିରୁ। ତେଣୁ ମୁଁ ଭାବୁଛି ସେ ଜାଣିଛନ୍ତି ଲଢେଇ କଣ ଜାଣିଛନ୍ତି ଏବଂ ତଳସ୍ତରରୁ ପୁଣି କଂଗ୍ରେସକୁ ଉଠେଇବା ପାଇଁ ଯୋଉ ପ୍ରୟାସ ସର୍ବଭାରତୀୟ ସ୍ତରରେ ଆରମ୍ଭ ହୋଇଛି, ସେ ସେଥିରେ ବହୁତ ସହଯୋଗୀ ହେବେ ଓଡିଶା ପାଇଁ, ଏ ବିଶ୍ୱାସ ମୋର ଅଛି।
ଅର୍ଥାତ ଆଗକୁ କିଛିଟା ପରିବର୍ତ୍ତନ ଆଶା କରିପାରିବା?
ନିଶ୍ଚିତ ଭାବରେ ଖାଲି ପରିବର୍ତ୍ତନ ନୁହେଁ, ପରିବର୍ତ୍ତନ ଯଥେଷ୍ଟ କଂଗ୍ରେସ ସଂଗଠନରେ ଯଥେଷ୍ଟ ଉନ୍ନତି ହେଇପାରିବ ଯଦି ସମସ୍ତେ ଆମେ ଏକଜୁଟ ହେଇକି କାମ କରୁ। ଖାଲି ଦିଲ୍ଲୀରେ ପରିବର୍ତ୍ତନ ହେଲେ ହବ ନାହିଁ, ବର୍ତ୍ତମାନ ନିଜର ମାନସିକତାର କିଛି ପରିବର୍ତ୍ତନ ହବା ଦରକାର। ଓଡିଶାରେ ଯୋଉମାନେ ନେତୃତ୍ୱ ନେବେ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ହବା ଦରକାର ଏବଂ ଦଳକୁ ଆଗେଇ ନେବା ପାଇଁ ତାଙ୍କର ସେ କମିଟମେଣ୍ଟ ରହିବା ଦରକାର।
ଆଜ୍ଞା ଶ୍ରୀଯୁକ୍ତ ରାଉତ, 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ସହ ଓଡ଼ିଶାରୁ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି?
The person you are speaking.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ମୁଁ ପୁଣି ଥରେ ଫେରିବି ଅକ୍ଷୟ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲୁ, ଆମ ବରିଷ୍ଠ କଂଗ୍ରେସ ନେତା ଆଲୋଚନା କରୁଥିଲେ କି ଯେ ଶରତ ରାଉତ କହୁଥିଲେ କି ଏଇ ଯୋଉ ପରିବର୍ତ୍ତନ ହୋଇଛି ତାକୁ ସ୍ୱାଗତ କରୁଛନ୍ତି ଏବଂ ଆଶା ରଖିଛନ୍ତି କି ଯେ ଆଗାମୀ ନିର୍ବାଚନରେ କିଛିଟା ପରିବର୍ତ୍ତନ ହେବ ରାଜ୍ୟ କଂଗ୍ରେସରେ।
ନାଇଁ, ଶ୍ରୀଯୁକ୍ତ ରାଉତ ଆଂଶିକ ଭାବରେ ଆମେ ଯୋଉ କଥା କହୁଥିଲେ ସେଇ କଥାକୁ ସ୍ୱୀକାର କରିଛନ୍ତି ଯେ ପରିବର୍ତ୍ତନ ହେଲେ କିଛି ମାନେ ଯୋଉ ଆପଣଙ୍କ ସାଂଗଠନିକ ସ୍ତରରେ ଯୋଉ ପରିବର୍ତ୍ତନ ହଉଛି ଯେ ତାର ସଫଳ ଆମେ ଫଳାଫଳ ଦେଖିବାକୁ ପାଇବା ସେମିତି ମାନେ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯୋଉମାନେ ପିସିସି ସଭାପତି ଅଛନ୍ତି ଏବଂ ଦଳର ଯୋଉମାନେ ଆଗ ଧାଡିର ଯୋଉମାନେ ଲଢୁଆ ନେତାମାନେ ଅଛନ୍ତି, ସେମାନେ ଯଦି ଲଢିବା ପାଇଁ ମନ ସ୍ଥିର ନ କରନ୍ତି ତାହେଲେ କୌଣସି ଫଳାଫଳ ଆସିବ ନାହିଁ। ଆମେ ଦେଖୁଥିଲେ ଯେତେବେଳେ ଜିତେନ୍ଦ୍ର ସିଂ ଆସିଲେ, ଯେ ତାଙ୍କୁ କୁହାଯାଉଥିଲା ଦି କିଙ୍ଗ ଅଫ ଅଲୱାର ଆସିଛନ୍ତି, ଲଢୁଆ ଯୋଦ୍ଧା, ସିଏ ଏଠି ପରିବର୍ତ୍ତନ କରିବେ ଏବଂ ଦଳକୁ ପୁନର୍ବିନ୍ୟାସ କରିବେ, ପୁନର୍ଜୀବ ତାକୁ ପୁନର୍ଜନ୍ମ ଦିଆ କରେଇବେ, କିନ୍ତୁ ତାହା ହେଇପାରିଲା ନାହିଁ। ନିର୍ବାଚନ ପୂର୍ବରୁ ସେ ଏଠୁ ପଳେଇଲେ, ଯାହା ଫଳରେ ଆପଣଙ୍କର ଛତିଶଗଡରୁ ନେତାମାନେ ଆସିକରି ଯୋଉମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ ନିର୍ବାଚନ ପାଣିପାଗ ସହିତ, ଓଡିଶାର ନିର୍ବାଚନ ପାଣିପାଗ ସହିତ, ସେମାନଙ୍କୁ ଏଠିକି ନିୟୋଜିତ କରାଗଲା। ଯେମିତି ଆମେ କହିପାରିବା ଯେମିତି ଗୋଟେ ପ୍ରକ୍ସି ରୋଲରେ ସେମାନେ ଆସିଲେ ଏବଂ ନିର୍ବାଚନ ଫଳାଫଳ ଭଲ ହେଇପାରିଲା ନାହିଁ। କଂଗ୍ରେସର ସ୍ଥିତି ଗତ ନିର୍ବାଚନ ଅପେକ୍ଷା ଆହୁରି ଖରାପ ହେଇପଡିଲା। ତ ଆମେ ଏଠି ଦେଖୁଛେ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ସେ ପିସିସି ସଭାପତି ହୁଅନ୍ତୁ କିମ୍ବା ଉପସଭାପତି ହୁଅନ୍ତୁ, ସେମାନେ ନିର୍ବାଚନକୁ ନିର୍ବାଚନ ଭଳିଆ ନଉନାହାନ୍ତି। ନହେଲେ ଏମିତି କ୍ୟାଣ୍ଡିଡେଟକୁ ଦିଆଗଲା ଚଳିତ ଗତ ନିର୍ବାଚନରେ, ତା ଦେହରୁ ଗୋଟେ କଂଗ୍ରେସର କ୍ୟାଣ୍ଡିଡେଟ 75 ଖଣ୍ଡ ଭୋଟ ପାଉଛି। ତ ସେଇଥିରୁ ଆପଣ ଅନୁମାନ କରିପାରିବେ ଏଠି କେମିତି କ୍ୟାଣ୍ଡିଡେଟ ସିଲେକ୍ସନ ହଉଛି, କେମିତି ଆପଣଙ୍କର କ୍ୟାଣ୍ଡିଡେଟ ମାନଙ୍କୁ ମନୋନୟନ କରାଯାଉଛି ନିର୍ବାଚନ ଲଢିବା ପାଇଁ। ତ ସବୁଠୁ ବଡ କଥା ହଉଛି ପିସିସି ସଭାପତି ଯିଏ ରହିବେ ତାଙ୍କର ଗୋଟେ ଲଢିଆ ଆଭିମୁଖ୍ୟ ରହିବା ଦରକାର, ପ୍ରସଙ୍ଗ ଉପରେ ସରକାରଙ୍କୁ ଘେରି ପାରିବାର ଦକ୍ଷତା ଥିବା ଦରକାର ଏବଂ ତାଙ୍କୁ ସପୋର୍ଟ କଲା ଭଳି ଆପଣଙ୍କର ନେତା ଦଳର ନେତାମାନେ କର୍ମୀମାନେ ରହିବା ଦରକାର ଏବଂ ନେତା କର୍ମୀଙ୍କ ଭିତରେ ଯୋଉ ସ୍ଫୂର୍ତ୍ତି, ଯୋଉ ଆଗ୍ରହ ଭରିଦେବାର, ଯୋଉ ଉନ୍ମାଦନା ଭରିବାର ଦାୟିତ୍ୱ ତାହା ହଉଛି ପିସିସି ସଭାପତିଙ୍କର ଏବଂ ଆପଣଙ୍କର ଷ୍ଟ୍ରାଟେଜି କରିବେ ପ୍ରଭାରୀ।
ଅର୍ଥାତ୍ ଲଢୁଆ ଆଭିମୁଖ୍ୟ ଦରକାର ପିସିସି ସଭାପତିଙ୍କର, କିନ୍ତୁ ଯୋଉ ନୂଆ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତ କରାଯାଇଛି ନୂଆ ପ୍ରଭାରୀଙ୍କୁ ଡକ୍ଟର ଚେଲା କୁମାର ଓଡ଼ିଶା ପାଇଁ, ସେ ଆଶା ରଖିଛନ୍ତି କି କଂଗ୍ରେସ ପକ୍ଷରୁ ଆଶା ରଖାଯାଇଛି କି ଯେ ଆଗାମୀ ନିର୍ବାଚନରେ କିଛିଟା ପ୍ରୟାସ କରିବେ ସେମାନେ କିଛି ପରିବର୍ତ୍ତନ ଆଣିବା ପାଇଁ?
ନାଇଁ, ଦେଖନ୍ତୁ ଚେଲା କୁମାର, ଆମେ ତ ଆଶା କରିବା ଯେ ଚେଲା କୁମାର ଆସିବେ ଏଠି କଂଗ୍ରେସକୁ ପୁଣି ଥରେ ଗୋଟେ ଲଢୁଆ ବିରୋଧୀ ଦଳ ଭାବରେ ଗଢି ତୋଳିବେ, ଯୋଉଟା ଗଣତନ୍ତ୍ର ପାଇଁ ଶୁଭଙ୍କର ହବ। କାରଣ ଶାସକ ଦଳ ଯଦି ଠିକଣା ବାଟରେ ଚାଲିବାକୁ ହେଲେ ସେଠି ବିରୋଧୀ ଦଳର ଆମେ କହିପାରିବା ଗୋଟେ କଡା ପ୍ରହରା, ବିରୋଧୀ ଦଳର ଗୋଟେ କଡା ପ୍ରହରା ଦରକାର, ବିରୋଧୀ ଦଳ କଡା ପ୍ରହରୀ ଭାବରେ କାର୍ଯ୍ୟ କରିବା ଦରକାର। କିନ୍ତୁ ଚେଲା କୁମାର ଯେହେତୁ ତାମିଲନାଡୁରୁ ଆସୁଛନ୍ତି, ବହୁତ ତାଙ୍କର ଏଠି କନେକ୍ଟ କରିବାର, ଆମେ ଦେଖିଛେ ଅତୀତରେ ଯୋଉମାନେ ଓଡିଶାର ଦାୟିତ୍ୱରେ ରହିଛନ୍ତି ପ୍ରାୟତଃ ହିନ୍ଦୀ ଭାଷାଭାଷୀ ନେତା ରହିଛନ୍ତି, ଯୋଉମାନେ ଏଠି ଆମର ଯେହେତୁ ଓଡିଆ ଭାଷାର ଗୋଟେ ଅଛି ଆପଣଙ୍କର ଲିଙ୍କ ରହୁଛି ହିନ୍ଦୀ ସହିତ, ଓଡିଆ ଲୋକମାନେ ହିନ୍ଦୀ ସହିତ କନେକ୍ଟ କରିପାରନ୍ତି ଏବଂ ସେଠି ଜଣେ ହିନ୍ଦୀ ଭାଷାଭାଷୀ ନେତୃତ୍ୱ ଯେତେବେଳେ ଆସୁଥିଲେ ସେ ଏଠି ଗୋଟେ ଭଲ ତାଙ୍କର କମ୍ୟୁନିକେସନ ଲୋକମାନଙ୍କ ସହିତ, it's a matter of connecting with the people, ଲୋକମାନଙ୍କ ସହିତ ଯୋଡି ହେବାର କଥା ପ୍ରସଙ୍ଗ ଉପରେ ବିଭିନ୍ନ ଉପରେ।
ନିଶ୍ଚୟ ଲୋକଙ୍କ ସହିତ ଯେତେବେଳେ ଆଦାନ ପ୍ରଦାନ ହେଇପାରିବ ଭାବର, ତେବେ ସେଠି କୋଉଠି ନା କୋଉଠି ଆଶା ସଞ୍ଚାର ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପରିବର୍ତ୍ତନ ହୋଇଛି, ଦେଖାଯାଉ ଆଗକୁ କଣ ହେଉଛି ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।